ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବାଇକ ଓ ବାଜାଜ ମୋପେଡ ମୁହାଁମୁହିଁ ଧକ୍କା, ୧ ମୃତ, ୨ ଗୁରୁତର। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଲିଅଣା ଥାନା ଅନ୍ତର୍ଗତ କୁଳିଅଣା ଛକଠାରେ। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ କୁଳିଅଣା ଛକଠାରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଥିଲା। ସେହି ସମୟରେ ହଠାତ୍ ବାଇକ୍ ଏବଂ ବାଜାଜ ମୋପେଡ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ କୁଳିଅଣା ପଞ୍ଚାୟତ ପାଣିଜିଆ ଗ୍ରାମର ଟୁନି ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅଶୋକ ସାହୁ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ କୁଳିଅଣା ପୋଲିସ ଗାଡ଼ି ସାହାଯ୍ୟରେ ତାଙ୍କୁ ସଙ୍ଗେ ସଙ୍ଗେ କୁଳିଅଣା ପ୍ରାଥମିକ ଚିକିତ୍ସାଳୟ ଓ ପରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇଥିଲା। ଅନ୍ୟ ବାଇକ୍ରେ ଥିବା 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।